ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଜାମ୍ବୁଗୁଡ଼ା ଗାଁ। ଶୀତଦିନେ ଅନେକ ଶସ୍ୟ ଅମଳ ହେଉଛି ଜାମ୍ବୁଗୁଡ଼ା ଗାଁରୁ। ସୂର୍ଯ୍ୟମୁଖୀ ଫୁଲ ପାଚି ସାରିଲା ପରେ ମଞ୍ଜି ଅମଳ ହେଉଛି, ଅଳସୀ ଅମଳ ହେଉଛି, କୋଳଥ ଅମଳ ହେଉଛି। ସବୁଠାରୁ ବଡ଼ କଥା, ଏଇ ଗାଁରେ ପାରମ୍ପରିକ ପଦ୍ଧତିରେ ବିଲାତି ବାଇଗଣ ମଞ୍ଜି ବି ଲୋକମାନେ ସଂଗ୍ରହ କରୁଛନ୍ତି। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଜାମ୍ବୁଗୁଡ଼ା ଗାଁର କେତେକ ଦୃଶ୍ୟ ଚିତ୍ର, ଖୁବ୍ ଭଲ ଲାଗିବ ଆପଣଙ୍କୁ। ଏଗୁଡ଼ା କି ମଞ୍ଜି ମା ସବୁ? ମା, କ'ଣ କରୁଛ? କୋଳଥ ନା? କୋଉଠି ହେଇଥିଲା ମା? ଗୁଡ଼ିଆରେ ହେଇଥିଲା। ଧଳା କଳା ଦୁଇଟାଙ୍କ ମିଶିଛି। କୋଳଥରେ କ'ଣ ହୁଏ ମା? କ'ଣ କର କୋଳଥରେ? ଡାଲି ହବ, ଭାତ ବି ହବ କୋଳଥରେ। କୋଳଥ ବାବା ଖାଉଛ ନା ବିକ୍ରି କରିଦଉଛ ସବୁ? ତରକାରୀ ହବ। କୋଳଥ ଖାଉଛ ନା ବିକି ଦଉଛ ବାବା? ଆଉ କେତେ ଲେଖାଏଁ କିଲୋ ହେଉଛି ଏବେ ବାବା? ଗଲା ବର୍ଷ କେତେ ବିକିଥିଲ? ମା, ଏଗୁଡ଼ା କ'ଣ? ଏଗୁଡ଼ା କ'ଣ ବାଛୁଛ ମା? କୋଉଠି ହେଇଥିଲା ମା ଅଳସୀ? ଗୁଡ଼ିଆ ନା ଡଙ୍ଗରରେ? ଗୁଡ଼ିଆରେ ହେଇଥିଲା। ଜାମ୍ବୁଗୁଡ଼ା ଗାଁରେ ଅଳସୀ ଅମଳ। ଜାମ୍ବୁଗୁଡ଼ା ଗାଁର ତେନ୍ତୁଳି ଗଛ ଦେଖନ୍ତୁ, ହାତ ପାଆନ୍ତାରେ ତେନ୍ତୁଳି ସବୁ ଦର ପାଚିଲା ହେଇକି ପାଚିଗଲାଣି ତେନ୍ତୁଳି। ଏସବୁ ତେନ୍ତୁଳି ପାଣି ସିଝେଇକି ପିଇଲେ ଅମ୍ଳ ଦୋଷ କମିଯାଏ। ହାତ ପାଆନ୍ତାରେ ଦେଖନ୍ତୁ କେମିତି ତେନ୍ତୁଳି। ଆମେ ସିନା ଖାମ୍ପୁଡ଼ ଫିଙ୍ଗୁ, ଦେଖନ୍ତୁ ହାତ ପାଆନ୍ତାରେ ଜାମ୍ବୁଗୁଡ଼ା ଗାଁରେ ତେନ୍ତୁଳି କେମିତି ଧରିଛି। ମୁଁ ବି ଗୋଟେ ଛିଣ୍ଡଉଛି ଦର୍ଶକ ବନ୍ଧୁ ତେନ୍ତୁଳି, ଦେଖନ୍ତୁ ଏଇ ଛିଣ୍ଡେଇଲି। ଆହୁରି କେତେ ହାତ ପାଆନ୍ତାରେ ସବୁ ଅଛି ତେନ୍ତୁଳି, ଭର୍ତ୍ତି ହେଇଛି ଗଛରେ। ଜାମ୍ବୁଗୁଡ଼ା ଗାଁ, ଶୀତଦିନ ଉପରଓଳି।